1952 ମସିହା ଆଜିର ଦିନରେ ଭାରତର ପ୍ରଥମ ସାଧାରଣ ନିର୍ବାଚନର ଫଳ ଘୋଷଣା କରାଯାଇଥିଲା। ଏହି ନିର୍ବାଚନରେ କଂଗ୍ରେସ 479ରୁ 364ଟି ଆସନରେ ବିଜୟ ହାସଲ କରିଥିଲା। ସେ ସମୟରେ ଭାରତର ଜନସଂଖ୍ୟା 36 କୋଟି ଥିଲା ଏବଂ ଭୋଟରଙ୍କ ସଂଖ୍ୟା ଥିଲା ପ୍ରାୟ 17 କୋଟି 32 ଲକ୍ଷ। 1921 ମସିହା ଆଜିର ଦିନରେ ଦିଲ୍ଲୀର ରାଜପଥ ସ୍ଥିତ ପ୍ରସିଦ୍ଧ ଇଣ୍ଡିଆ ଗେଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 42 ମିଟର ଉଚ୍ଚ ଏହି ବିଶାଳ ଯୁଦ୍ଧ ସ୍ମାରକୀରେ 13,516ରୁ ଅଧିକ ବ୍ରିଟିଶ ଓ ଭାରତୀୟ ଯବାନଙ୍କ ନାଁ ଲେଖାଯାଇଛି। ଏହି ଯବାନ ଆଫଗାନ ଯୁଦ୍ଧରେ ଶହୀଦ ହୋଇଥିଲେ। 1818 ମସିହା ଆଜିର ଦିନରେ ଇଂରେଜ ଓ ମରାଠା ସେନା ମଧ୍ୟରେ ତୃତୀୟ ତଥା ଶେଷ ଯୁଦ୍ଧ ହୋଇଥିଲା। ରାମପୁରରେ ହୋଇଥିବା ଏହି ଯୁଦ୍ଧରେ ଲର୍ଡ ହେଷ୍ଟିଂ ବ୍ରିଟିଶ ସେନାର ନେତୃତ୍ୱ ନେଇଥିଲେ। ମରାଠୀ ସେନାର ନେତୃତ୍ୱ ନେଇଥିଲେ ବାଜିରାଓ ଦ୍ୱିତୀୟ। 1863 ମସିହା ଆଜିର ଦିନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ପ୍ରଥମ ପେଟେଣ୍ଟ ଆମେରିକାର ଆଲାନସନ୍ କ୍ରେନ୍ କରାଇଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ଅଟ୍ଟାଳିକାରେ ମହଜୁଦ ପାଣିକୁ ୱାଟର ସପ୍ଲାଇ ପାଇପ୍ ସାହାଯ୍ୟରେ ସବୁ ଫ୍ଲୋରରେ ପହଞ୍ଚାଯାଉଥିଲା।